ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପୁଣ୍ୟତିଥି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ଆଜିର ରହିଛି?
ଦେଖନ୍ତୁ, ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 27ତମ ପୁଣ୍ୟତିଥି। ଏହି ଅବସରରେ ଆଜି ସକାଳୁ ତିଳ ତର୍ପଣ କରାଯାଇଛି ବିନ୍ଦୁସାଗରରେ। ଆଉ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବା ବିଭିନ୍ନ ସ୍ଥାନରେ ଏବେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଯେପରି ତାଙ୍କ ସ୍ମୃତି ସଭା, ତାଙ୍କ ବୀରତ୍ୱର ଗାଥା, ଓଡ଼ିଶା ପାଇଁ ତାଙ୍କ ଅବଦାନ, ସେ ସମ୍ପର୍କରେ ଆଲୋଚନା କରାଯିବ। ଦିନରୁ ରାତି ପର୍ଯ୍ୟନ୍ତ ବିଭିନ୍ନ ସମୟ ଦେଖି ତାଙ୍କର ଯାହା ସବୁ କାର୍ଯ୍ୟକ୍ରମ ରହିଛି ସେ ସବୁ ଉପରେ ଆଲୋଚନା କରାଯିବ। ଆଉ ମୋଟାମୋଟି ଭାବେ ଦଳୀୟ କର୍ମୀ, ନେତା ସମସ୍ତଙ୍କୁ ଗୋଟେ ଫୋରମକୁ ଅଣାଯାଇ କେମିତି ବିଜୁ ପଟ୍ଟନାୟକ ଓଡ଼ିଶା ପାଇଁ କ'ଣ ସବୁ କରିଥିଲେ, ସେ ଆଦର୍ଶ, ସେ ନୀତି, ତା ଉପରେ ଆଲୋଚନା କରାଯିବ। ଏଠି ଆମେ ଗୋଟାଏ କଥା ଉଲ୍ଲେଖ କରି ରଖିବା ଯେ ମାର୍ଚ୍ଚ 5 ପଞ୍ଚାୟତିରାଜ ଦିବସ ବା ବିଜୁ ପଟ୍ଟନାୟକଙ୍କ ଜନ୍ମଦିନରୁ ଆଜି ଯାଏଁ ଏଇ ତିନୋଟି ଓକେଜନ ରହିଛି। ବିଜୁ ଜନତା ଦଳ ପକ୍ଷରୁ ତାକୁ ପାଳନ କରାଯାଏ। ପ୍ରଥମେ ଆମେ କହିବା ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ମାର୍ଚ୍ଚ 5ରେ, ତାକୁ ସେବା ଦିବସ ଭାବେ ପାଳନ କରାଯାଏ। ବିଭିନ୍ନ ସେବାଶ୍ରମ କୁହନ୍ତୁ, ହସ୍ପିଟାଲ, ଅନାଥ ଆଶ୍ରମରେ ଫଳ ବଣ୍ଟନ, ରୋଗୀ, ଦରଦୀ ଲୋକଙ୍କ, ଗରିବ ଲୋକଙ୍କର ସେବା କାର୍ଯ୍ୟରେ ନିୟୋଜିତ କରେ ବିଜୁ ଜନତା ଦଳ। ମାର୍ଚ୍ଚ 8ରେ ଅନ୍ତର୍ଜାତୀୟ ମହିଳା ଦିବସ ମଧ୍ୟ ପାଳନ କରାଯାଏ, ଯେଉଁଠିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ରୋଲ ମଡେଲ ପାଲଟିଛନ୍ତି ନାରୀ ସଶକ୍ତିକରଣର, ନାରୀଙ୍କୁ ଆଗକୁ ଆଣିବାର ସେ ଗୋଟେ ରୋଲ ମଡେଲ ପାଲଟିଛନ୍ତି। ସେହିପରି ଏପ୍ରିଲ 17 ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ, ତାକୁ ମଧ୍ୟ ନିରାଡମ୍ବର ଭାବେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଜି ସବୁ ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାଙ୍କର ଯେଉଁ ଯେଉଁ ସ୍ଥାନରେ ତାଙ୍କର ପ୍ରତିମୂର୍ତ୍ତି ଅଛି ସେଠି ମାଲ୍ୟାର୍ପଣ କରାଯିବ। ଏଠି ଶଙ୍ଖ ଭବନରେ ମଧ୍ୟ କିଛି ସମୟ ଭିତରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ତାଙ୍କ ପୁଣ୍ୟତିଥିର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସକାଳୁ ବିନ୍ଦୁସାଗରରେ ତିଳତର୍ପଣ ମଧ୍ୟ କରାଯାଇଥିଲା ବିଜୁ ଜନତା ଦଳ କର୍ମୀଙ୍କ ପକ୍ଷରୁ, ନେତା, ବିଧାୟକ, ପ୍ରାର୍ଥୀ ସମସ୍ତଙ୍କଠାରୁ କରାଯାଇଥିଲା। ଆଉ ଏବେ ଆଉ କିଛି ସମୟ ପରେ ଶଙ୍ଖ ଭବନରେ ଆରମ୍ଭ କରାଯିବ କାର୍ଯ୍ୟକ୍ରମ ଯେଉଁ। ଆଉ ଏହାକୁ ନେଇ ଆମେ କହିବା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଉଛି।
ନିହାତି ପ୍ରିୟ ପ୍ରୀତମ, ଯେତେ ବି ଆମେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ବିଷୟରେ ଆଲୋଚନା କରିବା ସେତେ କମ୍ ପଡ଼ିଯିବ, କାରଣ ଓଡ଼ିଆଙ୍କ ପ୍ରତି, ଓଡ଼ିଶା ପ୍ରତି ତାଙ୍କର ଅବଦାନ ଅନେକ ରହିଥିଲା ଏବଂ ଓଡ଼ିଆଙ୍କର ସ୍ୱାଭିମାନ ପ୍ରତି ଏବଂ ଓଡ଼ିଆଙ୍କର କିଭଳି ବିକାଶ ହୋଇପାରିବ ସେ ସ୍ୱପ୍ନ ସେ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାକୁ ସେ ପୂରା କରିଥିଲେ।
ଦେଖନ୍ତୁ, ଓଡ଼ିଆ ଏକ ଭାଷା ନୁହେଁ, ଓଡ଼ିଆ ଏକ ପରିଚୟ, ଓଡ଼ିଆ ଏକ ସ୍ୱାଭିମାନ, ଓଡ଼ିଆ ଏକ ଅସ୍ମିତାର ପରିଚୟ, ଆଉ ଓଡ଼ିଶା ହେଉଛି ବିକାଶର ପଥ। ଏ କଥା ଜଣାଇଥିଲେ ମୋ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯାହାକୁ ଅକ୍ଷରେ ଅକ୍ଷରେ ପାଳନ କରି ବିକାଶ ଧାରାକୁ ଆହୁରି ଆଗକୁ ନେଇଛନ୍ତି ତାଙ୍କ ସୁପୁତ୍ର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠି ଆମେ ଗୋଟାଏ କଥା କହିବା, ଓଡ଼ିଶାର ବିକାଶ, ଶିଳ୍ପାଞ୍ଚଳ, ଆପଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଙ୍କ କଥା କୁହନ୍ତୁ ବା ପାରାଦୀପ ପୋର୍ଟ କଥା କୁହନ୍ତୁ, ବିକାଶର ଗୋଟେ ବଡ଼ ଧାରା ଯେତେବେଳେ କ୍ରମାଗତ ଭାବେ ସେ ସମୟରେ ବି କେନ୍ଦ୍ର ଅବହେଳା କରୁଥିଲା, ଫିସ୍କାଲ ଅଟୋନୋମି ବା ଆର୍ଥିକ ସ୍ୱାଧୀନତାର ଦାବି କରିଥିଲେ ବିଜୁ ପଟ୍ଟନାୟକ ଯେ ଓଡ଼ିଶାର ଯେଉଁ ଟ୍ୟାକ୍ସ, ଯେଉଁ ରେଭିନ୍ୟୁ ଓଡ଼ିଶାରେ ରହିଲେ ସେ ନିଜେ ଓଡ଼ିଶାର ବିକାଶ କରିବେ। ତା ଓଡ଼ିଶାର ବିକାଶ ପ୍ରତି ଓଡ଼ିଆ ଗୋଟେ ସ୍ୱାଭିମାନୀ ଯୁବକର ବିକାଶ, ତାହା ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଲକ୍ଷ୍ୟ। ଆଉ ସେଇଟାକୁ ଧୀରେ ଧୀରେ ଆଗକୁ ଅଣାଯାଉଛି। 1992 ମସିହାରେ 33% ରିଜର୍ଭେସନ କରାଯାଇଥିଲା ପଞ୍ଚାୟତ ନିର୍ବାଚନ ସ୍ତରରେ, କାରଣ ମହିଳାମାନଙ୍କ ପାଇଁ, ଯେ ମହିଳା କେମିତି ଆଗକୁ ଆସିବେ, ବିଜୁ ପଟ୍ଟନାୟକ ତାହା କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତ ପୌରରେ 50% ସଂରକ୍ଷଣ ସେମାନଙ୍କ ପାଇଁ କଲେ। ଆଉ ଗୋଟାଏ ବିଶ୍ୱାସ ଯେ ଯେଉଁ ମହିଳା ଘର ଭଲ ଭାବେ ସମ୍ଭାଳିପାରେ ସେ ରାଜ୍ୟ ଭଲରେ ସମ୍ଭାଳି ପାରିବ, ଦେଶ ବି ଭଲରେ ସମ୍ଭାଳି ପାରିବ। ତେଣୁ ଯେଉଁ ବିକାଶର ରାସ୍ତା ବିଜୁ ପଟ୍ଟନାୟକ ଦେଖାଇଥିଲେ, ସେ ବିକାଶର ରାସ୍ତାକୁ ଆହୁରି ଆଗକୁ ତ୍ୱରାନ୍ୱିତ କରି ନେଇ ଚାଲିଛନ୍ତି ତାଙ୍କ ସୁପୁତ୍ର ତଥା ଦେଶର ଏକ ନମ୍ବର ଲୋକପ୍ରିୟ ଶ୍ରେଷ୍ଠ ପ୍ରଶାସକ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିହାତି ତାଙ୍କୁ କୁହାଯାଏ ଦ ଟଲ୍ ମ୍ୟାନ୍ ଏବଂ ଝଡ଼ର ଇଗଲ, ଏବଂ ତାଙ୍କର ସେବା, ତ୍ୟାଗ ଓଡ଼ିଆ ସ୍ୱାଭିମାନର ପ୍ରତୀକ। ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ଆଜି ହେଉଛି ତାଙ୍କର ଶ୍ରାଦ୍ଧ ଦିବସ। କୋଟି କୋଟି ଓଡ଼ିଆଙ୍କର ସେ ହେଉଛନ୍ତି ଜାତିର ପ୍ରାଣ। ମହାନ ରାଜନୀତିଜ୍ଞ, କଳିଙ୍ଗର ସ୍ୱର୍ଣ୍ଣାଭ ସ୍ୱାକ୍ଷର ବିଜୁବାବୁ। ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ ସେବାର ମୂର୍ତ୍ତିମନ୍ତ ପ୍ରତୀକ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଇହଲୀଳା ତ୍ୟାଗକୁ ଆଜି ପୁରୁଛି 27 ବର୍ଷ। ଏ ଅବସରରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି।